ଆଜି ରୁବୀ ମାଉସୀ କହିବେ, କେହି ଯଦି ଏ ଟ୍ୟାଲେଣ୍ଟରେ ସେ ଚାକିରି ପାଇଥାନ୍ତା ନା, ତାହେଲେ ଫୁଟାଣି ଦେଖେଇଥିଲେ ସୁନ୍ଦର ଲାଗିଥାନ୍ତା। ଆଉ ସେଠି ଆଦର୍ଶ କହିବେ, ବାସ୍ ମାଉସୀ, ବହୁତ ହେଇଗଲା ଏସବୁ। ଏ ଘରେ ତମେ ରହୁଛ, ତମ ଔକାତ ଯେତିକି ସେତିକିରେ ରୁହ। ଆଉ ସେପଟେ ବିପିନ କହିବେ, ପଲ୍ଲବୀ, କଣ ଭାବିଛନ୍ତି ଆପଣ ନିଜକୁ? କାଲି ରାତିରେ ମୋ ଫୋନକୁ କାହିଁକି ରିସିଭ କଲେନି? ଆପଣ ଜାଣିଛନ୍ତି ସେ ଚେନ୍ ସ୍ନାଚର ଦିଟାଙ୍କୁ ଧରିବା ପାଇଁ କେତେ ପ୍ରେସର ପଡୁଛି ମତେ ଉପରୁ? ହଁ ଦର୍ଶକ ବନ୍ଧୁ, ପୁଣି କହିବେ, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି, ତମେ ଏଇ ମୁହୂର୍ତ୍ତରେ ଯାଅ ଆଉ ସେ ଦି ଜଣ ଚେନ୍ ସ୍ନାଚରଙ୍କୁ ଧରିକି ଆଣ। ଆଉ ସେଠି କନଷ୍ଟେବଲ ଚିତ୍ତ କହିବେ, ଆପଣ ଚିନ୍ତା କରନ୍ତୁନି ମ୍ୟାଡାମ, ଆପଣ ଖାଲି ଆମ ସାଙ୍ଗରେ ଚାଲନ୍ତୁ। ଆଉ ଆଇଆଇସି ସାରଙ୍କୁ କହିକି ଦିଟା କନଷ୍ଟେବଲ ସାଙ୍ଗରେ ଧରନ୍ତୁ, ଆପଣ କେବଳ ଗାଡିରେ ବସିକି ଆମକୁ ସୁପରଭାଇଜ କରିବେ ଆଉ ଆମେ ସେ ଦି ଜଣଙ୍କୁ ନିଶ୍ଚୟ ଧରିବୁ। ଏହାପରେ ପଲ୍ଲବୀ କହିବେ, ନାଇଁ ଚିତ୍ତ ଅଙ୍କଲ, ସେ ଦି ଜଣଙ୍କୁ ଧରିବା ପାଇଁ ମୁଁ ନିଜେ ଯିବି। କାହା ସୁପାରିଶରେ ମୁଁ ଏ ଚାକିରି ପାଇଛି, ଏ କଥା କହିବା ପାଇଁ ମୁଁ କାହାକୁ ସୁଯୋଗ ଦେବା କଥା ନୁହଁ। ଆଉ ସେପଟେ ଆଦର୍ଶ କହିବେ, ଆମେ ସେ ଏମଏଲଏ ର ବୋଲିବାଣୀ କାହିଁକି ଶୁଣିବା ବାପା? ଥରେ ଯଦି ଆପଣ ସିଏମଙ୍କ ସହିତ କଥା ହେଇଯାନ୍ତେ ନା, ହେଲେ ସେ ଏମଏଲଏ ଆପେ ଆପେ ଆମ ରାସ୍ତାରୁ ସାଇଡ ହେଇଯିବ। ଆଉ ସେଠି ଗୌରବ କହିବ, ହଁ ବଡ ବାପା, ଆଦର୍ଶ ଠିକ କହୁଛି। କଣ ଔକାତ ଅଛି ସେ ଏମଏଲଏ ର, ସିଏ ଆମକୁ ଧମକ ଦଉଛି। ଆଦର୍ଶକୁ ଆରେଷ୍ଟ କରି ସିଏ ଥାନାରେ ପୁରେଇ ଦେଲା। ଆପଣ ଖାଲି ମତେ ଅର୍ଡର ଦେଇ ଦେଖନ୍ତୁ ବଡ ବାପା, ମୋ ହିସାବରେ ମୋ ଟିମ୍ ଲଗେଇ ତାକୁ ସାବାଟ କରିଦେବି। ଆନନ୍ଦ କହିବେ, ଆଦର୍ଶ, ଆମେ ଆଇନକୁ ହାତକୁ ନ ନେଇ କେୟାରଫୁଲି ସେ ଏମଏଲଏ କୁ ହ୍ୟାଣ୍ଡେଲ କରିବା। ଆଉ ସିଏ ତତେ ଆରେଷ୍ଟ କରି ବଦନାମ କରିଛି ନା, ତ ତା ପାଇଁ ଆମେ ଏମିତି ରାସ୍ତା ତିଆରି କରିଛୁ ଯୋଉଥିରେ ସେ ଚିହ୍ନିବ ଆମେ କିଏ।